ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ହଉଛେ ଦେବ ସ୍ନାନ ପୂର୍ଣ୍ଣିମା। ଆଉ ଆମେ ଏଇଟା ସକାଳୁ ରେଡ଼ି ହେଇଗଲୁନ ଆମେ ଦୁଇ ଜଣ। ଇଆଡ଼େ ତାର ବାପା ବି ରେଡ଼ି ହେଇଗଲେନ। ଆମେ ଯିମୁ ଏଛିନିକା ମନ୍ଦିର ଆଉ ଇଆଡ଼ୁ କରି ଦୁକାନ ପଲାମୁ। ତ କାଣା କାଣା କରୁଛୁଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଚାଲୁନ୍ ଭିଡ଼ିଓ ଥି ବନେଇଥାଉନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଆମେ ତିନି ଜଣ ଆଜକା ଏକା ଏକା ପିନ୍ଧି ଦେଇଛୁ। ଆଉ ଦେଖୁନ୍, ଆସକୁ ଟିକେ ଦେଖି। ତିନି ଜଣ ଆଜକା ମ୍ୟାଚିଂ ପିନ୍ଧି ଦେଇଛୁ, ୟେଲୋ ୟେଲୋ, ମେରୁନ୍ ମେରୁନ୍। ସବକିରଟା ଟିକେ ଟିକେ ମ୍ୟାଚିଂ ହେଇଯାଉଛେ। ଆମେ ଦୁଇ ଜଣ ତ ସମ୍ବଲପୁରୀ ପିନ୍ଧିଛୁ, ବାବୁଟା ନୁହେଁ, ଲେକିନ୍ ବାବୁଟା ବି ମ୍ୟାଚିଂ ହେଇଯାଉଛି। ତ ଚାଲୁନ୍ ଯିମା ଏଛିନି। ପଲେଇଛୁ ଦୁକାନକେ ଆଉ ଭଗବାନକେ ସଜବାଜ ନୁହେଁ କରନ୍। ଆଉ ଇଆଡ଼େ ପୁରା ମୌସମ ପୁରା ଆଜକେ ବହୁତ ବଢ଼ିଆ କରିଛେ। ହାବା ବି ଟିକେ ଟିକେ ଦଉଛେ, ଗରମ ଲାଗୁଛେ, ବାକି ହେତ୍କି ବି ନାଇଁ ଲାଗବାର୍। ଏନ୍ତା କରିଛେ ପୁରା ମାନେ ବାଦଲିଆ ପାଗ କରିଛେ। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ ଆପଣମାନେ ବତାବେ। ଆଉ ମାନେ ଭଗବାନକେ ରେଡ଼ି କରୁଛନ୍, ଗୁଧା ଗୁଧି ମାନେ କପଡ଼ା କୁପଡ଼ି ପିନ୍ଧଉଛନ୍, ଉପରକେ ନେଲେନ କପଡ଼ା କୁପଡ଼ି ପିନ୍ଧଉଛନ୍, ବାକି ପୂଜା ପୂଜି ଷ୍ଟାର୍ଟ ନୁହେଁ କରନ୍। ତ ହେଥିଲାଗି ଆମେ ଦୁକାନକେ ପଲେଇ ଆଇଛୁ ଆଉ ଦେଖମୁ ଆଉ ଅଧା କାମ କରି ପକେଇଥିମୁ। ତାରପରେ ଏତ୍କେ ଆଉ ଟିକେ ଛାଡ଼ିକରି ଫେର୍ ତାର ବାପା ଯାଇଛନ୍ ଗ୍ୟାସ୍ ଆନି, ଗ୍ୟାସ୍ ଆନିକରି ଆସିଲେ ଫେର୍ ଏତ୍କେ ଯିମୁ ସାଙ୍ଗେ। ଆମେ ଘାଏ ବାଗିର ଦୁକାନ ବନ୍ଦ କରିଦେମୁ ଆଉ ଯିମୁ ଭାବୁଛୁ। ଆଉ ଆଜକା ଦେବ ସ୍ନାନ ପୂର୍ଣ୍ଣିମା ବେଲେ ମାନେ ଯିଏ ହେଲେ ଦୁଇ ଜଣ ନି ଗଲେ ନି ହେ, ବାବୁକେ ଯିଏ ହେଲେ ଜଣେ ଧରିକିରି ବାହାରେ ଥିବା ଲାଗି ପଡ଼ବା, କାହିଁକି ବାବୁର ତ ଭାତ ଖୁଆ ନୁହେଁ ହୁଏ, ତ ସେ ମନ୍ଦିରକେ ଯାଇ ନି ପାରେ, ତ ହେଥିଲାଗି ଆଉ ମା ପୁଅ ଆମେ ଅଛୁ, ତାର ବାପା ଗଲେ। ଆଦି ନା ବେଟା, ହାତ ଯୋଡ଼ିକରି ନମସ୍କାର କରିଦେଲାନ ସବକୁ। ଏଇଟା ଜଗନ୍ନାଥ ମନ୍ଦିରକେ ଉପରେ ରଖିଛନ୍ ଭଗବାନକେ। ଆଉ ମୁଇଁ ଯାଉଛେ ହେନକେ, ଏକଲା ଆସିଛେ ମୁଇଁ। ବାବୁ ଶୋଇ ପଡ଼ିଥିଲା, ତ ତାର ବାପା ଏନେ ଅଛନ୍, ଆଉ ମୁଇଁ ଏକଲା ଆସୁଛେ। ଏନେ ଭଗବାନକେ ରଖିଛନ୍ ଆଦି। ତ ଏଇନ ବସି ଯାଇଛେ ମୁଇଁ ଟିକେ ବାଗି 2 ମିନିଟ୍ ବସି ଯାସି, ତାରପରେ ଯିମି। ଉପରେ ହିଁ ଅଛେ ଆଉ ପୁରା ମନ୍ଦିରର ପୁରା ପାଖେ ଦେଖାଯାଉଛେ ଏଇଟା ଉପରକେ ଚଢ଼ଲା ପରେ। ମୁଇଁ ଟିକେ ବାଗିର ବସି ଯାସି ଆଉ ତାରପରେ ଯିମି। ଇନେ ଭଗବାନ ରଖିଛନ୍। ଆଉ ସାମ୍ନା ଆଡ଼େ ମୁଇଁ ଟିକେ ନ ଭିଡ଼ିଓ ବନାଲି, ମତେ ଡର ବି ଲାଗ୍ସି କି କାଣା କହିଦେବେ। ହେନ୍ତା ବି ଭଗବାନ ମାନଙ୍କର ନେ ଭିଡ଼ିଓ ଫିଡ଼ିଓ ନି ବନନା। ଆଉ ମୁଇଁ ଆଜକା ଫାର୍ଷ୍ଟ ଟାଇମ୍ ଆଇଛେ ହେନ୍ତା ଦେବ ସ୍ନାନ ପୂର୍ଣ୍ଣିମା ଥି। ତ ଟିକେ ବାଗିର ବସିଛି ଆଉ ତାରପରେ ପଲାମି ମୁଇଁ। ଆଜକା ବାବୁକେ 4 ମାସ ହେଇଗଲା ଆଉ ତାହାକେ ଟିକେ ଭଲ୍ ନି ଲାଗୁଥିଲା, ତ ହେଥିଲାଗି ମୁଇଁ ଆଉ ସକାଳୁ ଭିଡ଼ିଓ ବନେଇ ନି ପାରିଲି। ଆଉ ମାନେ ମନ୍ଦିର ଇଆଡ଼େ ସିଆଡ଼େ ବି ଗଲୁ ସକାଲେ, ତ ହେଥିଲାଗି ବି ଆଉ ଭିଡ଼ିଓ ବନେଇ ନି ପାରିଲି। ବାବୁକେ ଟିକେ ଭଲ୍ ନି ଲାଗୁଥିଲା, ସେ କାନ୍ଦୁଥିଲା, ତ ହେଥିଲାଗି ବି ମୁଇଁ ତାହାକେ ଭିଡ଼ିଓ ବନେଇ ନି ପାରିଲି। ତାକେ ଟିକେ ଥଣ୍ଡା ହେଇଯାଇଛେ। ଆଉ ତାର ଆଜକା 4 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଉ କାଲିଠାନୁ ତାକେ 5 ମନ୍ଥ ଷ୍ଟାର୍ଟ ହେଇଯିବା। ତ ଆମେ ଘରକେ ପଲେଇ ଆସିଲୁନ ଆଉ ବାବୁର ଆଜକା 4 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ବହୁତ ଲେଟ୍ ଥି ମୁଇଁ ବାବୁର ଫଟୋ ଉଠାଲି 4 ମନ୍ଥର, ଆଉ ବାବୁକେ ଟିକେ ଭଲ୍ ନି ଲାଗବାର୍। ଆଉ ମନ୍ଦିର ବି ଆମେ ପଲେଇ ଗଲୁ ଆଉ ସନ୍ଧ୍ୟା ବେଲେ ତ ବର୍ଷା ହେଲା, ତ ବର୍ଷା ଲାଗି ମୁଇଁ ଆଉ ଫଟୋ ଫଟା ଉଠେଇ ନି ପାରିଲି। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆପଣମାନେ କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ଟେ ଦେବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଫେର୍ ଥରେ ଦେଖାମା ଆଉ ଗୋଟେ ନେକ୍ସଟ ଆଉ ନୂଆ ଫ୍ରେଶ୍ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହର ହର ମହାଦେବ। ଆମେ ପହଞ୍ଚି ଯାଇଛୁ ଏଇଟା ଶିବ ମନ୍ଦିର ନିକେ। ଆମେ ମଙ୍ଗଳା ମନ୍ଦିରନୁ ଦର୍ଶନ କରି କରି ପଲେଇ ଆସିଲିନ, ବାବୁକେ ନେବାର୍ ନିନ, ତ ହେଥିଲାଗି ବାବୁ ଆଉ ମୁଇଁ ଏଇନା ବାହାରେ ଠିଆ ହେଇଛୁ। ତାର ବାପା ଯାଇଛନ୍, ତାର ବାପା ଆସିଲେ ବାବୁକେ ଧରଲେ ତାପରେ ମୁଇଁ ଯିମି, କାହିଁକି ବାବୁକେ ଭାତ ଖୁଆ ନୁହେଁ ହୁଏ, ତ ହେଥିଲାଗି ବାବୁକେ ମନ୍ଦିର ଭିତରକେ ନେଇ ନେବାର୍। ଆଉ ମୁଇଁ ହେଥିଲାଗି ଧରିକରି ଏଇନେ ଠିଆ ହେଇଛେ। ତାର ବାପା ଆସିଲେ ତାରପରେ ମୁଇଁ ଯିମି। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।
ଆଉ ଆଜକା ହଉଛି ଆମର ଆନିଭର୍ସରୀ, ତ ହେଥିଲାଗି ଆମେ ପଲେଇ ଆଇଛୁ ଏଇଟା ମନ୍ଦିରକେ। ସକାଳୁ ସକାଳୁ ବେଲେ ଆଜକା ଲେଟ୍ ହେଇଗଲା ଟିକେ, ବାବୁକେ ଭଲ ନାଇଁ ଲାଗୁଥିଲା ରାତି, ତ ରାତି ସାରା ଶୋଇଲାନି ସେ, ଆଉ ଆମକୁ ଉଠବାର୍ ଲାଗି ଲେଟ୍ ହେଇଗଲା। ଘରର କାମ ପାଏନ୍ ପୁନି ଭରାଭରି ହେଇ ହୁଆ କରି ରନ୍ଧାବଢ଼ା କରୁ କରୁ ଟିକେ ଲେଟ୍ ହେଇଗଲା, ତ ହେଥିଲାଗି ଆମେ ଲେଟ୍ ହେଇଛୁ। ଆଉ ଏଇ ବାଟୁନୁ ଆମେ ଦୁକାନକେ ପଲାମୁ, ତ ହେଥିଲାଗି ଏକା ସାଙ୍ଗେ ରେଡ଼ି ରୁଡ଼ା ହେଇକରି ପଲେଇ ଆସିଛୁ। ତ ଲେଟ୍ ହେଇଗଲା ଟିକେ, ମାନେ 9:30 ହେଇଗଲାନ, ଆମେ ଏଇଟା ମନ୍ଦିର ଆସିଛୁ। ଆଗ ମନ୍ଦିର କେତେ ଅଲଗା ଥିଲା, ଏଛିନି ପୁରା ଅଲଗା ବନେଇଦେଲେନ। ଏନେ ଏନ୍ତା ବନେଇ ଦେଇଛନ୍। ତ ଏନେ ଆଜ୍ଞା ପୂଜା କରି ସାରିଦେଲେନ। କିଏ ଗୋଟେ ରୁଦ୍ରାଭିଷେକ କରୁଛେ, ତ କଲସକେ ଉଲ୍ଟା ବସେଇଛନ୍। ତ ଏନେ ବାହାରେ ଡିସ୍କସ୍ କରୁଛନ୍, ତାକେ କହିଲେ ବି ନି ଶୁନବାର୍, ସେ ଭିତରେ ରୁଦ୍ରାଭିଷେକ ହଉଛେ। ଆଉ କଲସଟାକେ ଉଲ୍ଟା ବସେଇଛନ୍, କହିଲେ ବି ନି ଶୁନବାର୍। ରୁଦ୍ରାଭିଷେକ ଏନ୍ତା ନି ବସନ୍ ନି ବସନ୍ କହିଲେ ବି ସେ ନି ହିଁ ଶୁନବାର୍ ଟୋଟାଲି। ତ ଏଇଟା ବାହାରେ ମାନେ ସମସ୍ତେ ଡିସ୍କସ୍ କରୁଛନ୍। ଆଉ ତାର ବାପା ପୂଜା କରି ସାରିଦେଲେନ, ପୂଜା କରି କରି ଏଇଟା ବାହାରକେ ଆସିଛନ୍ ଆଉ ବାହାରେ ପୂଜା କରୁଛନ୍। ଆଦେ ନନା ବାହାରେ ଥିଲେ ବେଲେ ଏଇନା ପୂଜା କରିଦଉଛନ୍। ଭିତରେ ତ ରୁଦ୍ରାଭିଷେକ ଲାଗି ଭିଡ଼ ଅଛନ୍ ପୁରା। ଚେୟାରଟେ ଥିଲା, ମା ପୁଅ ଆମେ ଏନକେ ଆସିକରି ବସିଗଲୁ। ଏଇନା ବାବୁ ବସିଛେ ଆଦି। ଆକ୍ଚୁଆଲି ବାବୁକେ ଝୁମରା ଲାଗଲାନ, ତ ହେଥିଲାଗି ସେ କୁଁ କୁଁ ହଉଛି ନା। ଏଟା ତାର ଆଁଖ ମାନେ ବି ଛୋଟ ଛୋଟ ହେଇଗଲାନ, ଝୁମରା ଲାଗଲାନ ତାକେ। ତ ଦୁକାନକେ ଗଲେ ତାକେ ଖୁଆଇ ଖୁଆ କରି ଶୁଏଇଦେମି। ତ ଏଇନା କୁହା ନଡ଼ିଆ ବାହାରିଲା କହୁଛନ୍ ଆଉ ଯାଉଛନ୍ ବଦଲାବାର୍ ଲାଗି। କାଲିକା ବି ହେନ୍ତା ହେଲା, ମୁଇଁ ମନ୍ଦିର ବି ମୁଇଁ ଜଗନ୍ନାଥ ମନ୍ଦିରକେ ଯାଇଥିଲି, ତ ହେନେ ବି ହେନ୍ତା ହେଲା କି କୁହା ନଡ଼ିଆ ବାହାରିଲା। ଫେର୍ ମୁଇଁ ଆସିଲି ସେ ଉପରନୁ ତଲକେ। ଆଉ ମୁଇଁ କାଲିକା ଶାଢ଼ୀ ପିନ୍ଧିଥିଲି, କଟନ୍ ଶାଢ଼ୀ ଗୋଟେ ପିନ୍ଧିଥିଲି ବେଲେ ମୁଇଁ ପୁରା ଚାଲି ନି ପାରୁଥାଇ, ପୁରା ମୋର୍ ଗୋଡ଼ ଛନ୍ଦଲେ ହେଇଯାଉଥିଲା। ଆଉ ନଡ଼ିଆ ଆସିଲି ବଦଲେଇ କରି ନେଲି, ଆଉ ଫେର୍ ପୂଜା କରି କରି ଆଗରୁ ଆସିଲି। ଆଉ ଏଇନେ ବି ଆଜକା ତାର୍ ବାପା ପୂଜା କରବାର୍ ଲାଗି ଗଲେ ବେଲେ ହେ ନଡ଼ିଆ ବି କୁହାଟା ଥିଲା, ତ ତାପରେ ଯାଇଛନ୍ ଚେଞ୍ଜ କରବା ଲାଗି। ନନା କହିଲେ, ଦେଖ ତମର ଇଚ୍ଛା ଚେଞ୍ଜ କରବ ବେଲେ କରିପକା, ନି କର ବେଲେ ବି ଚଲବା, କିଛି କଥା ନୁହେଁ କହିକରି କହିଲେ। ତ ତାର୍ ବାପା ଯାଇଛନ୍ ଚେଞ୍ଜ କରବାର୍ ଲାଗି। ଆଉ ମୁଇଁ ଆଜକା ଟିକେ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରି ଦେଖିଛେ, ବାକି କରିନି ଜାନି, ଆଉ ଟିକେ ଭଲ୍ ହେଇଥିତା, ଯେତେ ଜାଣିଲି ମୁଇଁ ହଡ଼ବଡ଼େ ତଡ଼ବଡ଼େ। ତ ଭାବୁଥିଲି ଶାଢ଼ୀ ପିନ୍ଧମି କହିକରି, ଆଉ ମାନେ ହରବର ଆଉ ଶାଢ଼ୀ ବି ପିନ୍ଧି ନି ପାରିଲି, ତ ମୁଇଁ ଡ୍ରେସ୍ ପିନ୍ଧିକରି ପଳେଇ ଆସି କହିଲି। ତାର୍ ବାପା ବି କହିଲେ, ଫେର୍ ସକାଲେ ଏଖେନକା ଶାଢ଼ୀ ପିନ୍ଧବ, ଫେର୍ ସନ୍ଧ୍ୟା ବେଲେ ଫେର୍ ଡ୍ରେସ୍ ଗୋଟେ ପିନ୍ଧବ କହିଲେ। ଆଉ ତ ଚାଲ ଠିକ୍ ଅଛେ ତନେ କହିଲି ମୁଇଁ, ଆଉ ପଳେଇ ଆସିଲୁ। ନଡ଼ିଆ ଚେଞ୍ଜ କରି କରି ପଳେଇ ଆସିଲେ ଏଇଟା। ତ ଏଇନା ମୁଇଁ ମୋର୍ ଖାଇବାରଟା ଆନିଛେ, ଆଉ ଆମେ ମନ୍ଦିର ହେଇକରି ଡାଇରେକ୍ଟ ଦୁକାନ ପଲାଲୁ। ଦୁକାନେ ମତେ ଛାଡ଼ିକରି ସିଧା ପଲେଇ ଆସିଲେ ଘରକେ। ଆଉ ଆସିକରି ତାପରେ ଏଇଟା ମଟନ୍ ତ ରାନ୍ଧିଛନ୍, ମୁଇଁ ଖାଲି ଭାତ ରାନ୍ଧିକରି ଯାଇଥିଲି। ଆଉ ଏଇଟା ମୋ ଲାଗି ବନେଇ ଦେଇଛନ୍, ସୁରମା ବନେଇ ଦେଇଛନ୍ ଏଇଟା, ମାନେ ତାର ଗୋଡ଼ ଆନିକରି ମଟନ୍ର ଗୋଡ଼ ଏଇଟା। ଆଉ ହେତି ମୋ ଲାଗି ସୁରମା ବନେଇ ଦେଇଛନ୍। ଆଉ ଏଇଟା ତାପରେ ରାନ୍ଧିଛନ୍ ଆଜକା, ପୁରା ସିଝିଛେ, ପୁରା ମସ୍ତ ହେଇଛି। ଆଉ ମୁଇଁ ଏକଲା ଖାଉଛେ ଆଜକା। ତାପରେ ତାଙ୍କ ସାଙ୍ଗ ସାଙ୍ଗେ ଯାଇଛନ୍, ଆଉ ମାନେ କାଣା ବିରିୟାନୀ ଖାଇମୁ କହିକରି ପାଟି ପୁଟା କରୁଛନ୍ ସେମାନେ।